Post Covid work from home କଲଚରଟା ବଢ଼ିଛି। ସମସ୍ତେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ବେଡ଼୍ରେ ବସିକି ଇଜିଲି ଲ୍ୟାପଟପ୍ରେ କାମ କରୁଛନ୍ତି କି ସ୍ଲାଉଚିଂ ହେଇକି ମାନେ ଫୋନ୍ ୟୁଜ୍ କରୁଛନ୍ତି। ତା ସହିତ ବ୍ୟାକ୍ ପେନ୍ ବି ସେଇ ଅନୁସାରେ ବଢ଼ିଛି। ତ ୱାର୍କ ଫ୍ରମ୍ ହୋମ୍ ଯଦି ଜଣେ କରୁଛନ୍ତି, ତାଙ୍କୁ ତାଙ୍କ ସ୍ପାଇନ୍ର କେମିତି କେୟାର ନେବା ଉଚିତ?
ଏଇଟା ପୋଷ୍ଟ କୋଭିଡ଼ ନୁହଁ, ଆପଣ ଆଗେ ବି ଆମର ଜବ୍ ଯେହେତୁ ବଢ଼ିଲାଣି, ତ IT, finance ବା ଆହୁରି ଯେଉଁ ସିଟିଂ ଜବ୍ ଅଛନ୍ତି, ତ ତାଙ୍କ ପାଇଁ ତ ପଶ୍ଚର ହେଉଛି ଇମ୍ପୋର୍ଟାଣ୍ଟ। ଆର୍ଗୋନମିକ୍ସ ତାକୁ କୁହନ୍ତି, ଆର୍ଗୋନମିକ୍ସ, ସ୍ପାଇନ୍ର ଅର୍ଗୋନମିକ୍ସ। ତ ଆପଣ ଯଦି ଅଫିସରେ ବସୁଛନ୍ତି, ତାହେଲେ ଆପଣଙ୍କ କମ୍ପ୍ୟୁଟର ଯେଉଁ ସ୍କ୍ରିନ୍ଟା ଆପଣଙ୍କର ରହିବ ଚିନ୍ ଲେଭେଲରେ, ଆଇ ଆଉ ଚିନ୍ ଲେଭେଲରେ ରହିଲେ ବେଟର୍। ତାହେଲେ ଆପଣଙ୍କ ସ୍ଲାଉଚିଂ ହେବ ନା, ତାହେଲେ ଆପଣ କାନ୍ଧ ଆଉ ହେଡ଼୍ ଏବେ ତଳକୁ ଆଉ ଯିବ ନା, ଏମିତି ଯିବ ନା, ରାଉଣ୍ଡିଂ ହେବ ନା, ଷ୍ଟ୍ରେଟ୍ ରହିବ। ତାହେଲେ ସ୍ପାଇନ୍ଟା ଷ୍ଟ୍ରେଟ୍ ରହିଲା, ତାହେଲେ ଆପଣ ବେଟର୍ ଲେଭେଲ୍, I ଲେଭେଲରେ ଯଦି ରହିଲା ଆପଣଙ୍କର ସ୍କ୍ରିନ୍ଟା, ତାହେଲେ ଆପଣଙ୍କ ବ୍ୟାକ୍ ପେନ୍ଟା ଚାନ୍ସ କମିଯିବ। ଠିକ୍ ଅଛି, ଏଇଟା ୱାର୍କ ଫ୍ରମ୍ ହୋମ୍। ଆଉ ହେଉଛି ସ୍ପେଶାଲ୍ ଚେୟାର ମିଳେ। ତ ଆମେ ଯେଉଁ ଘରେ ଯେଉଁ ବସୁଛୁ ନର୍ମାଲ୍ ଚେୟାର ବା କାଉଚ୍ରେ, ସେଇଟା ନ ନେଇକରି ଆମର ଯଦି ଦୋକାନକୁ ଗଲେ ଆପଣ ସ୍ପାଇନ୍ ଚେୟାର ମିଳେ, ସ୍ପାଇନ୍ କେୟାରର ଚେୟାର ମିଳେ। ତାର ଗୋଟେ କର୍ଭେଚର ଅଲଗା ଥାଏ। ତ ସେଇଟା ଆପଣ ବ୍ୟାକ୍କୁ ଷ୍ଟ୍ରେଟ୍ ରଖିବ ଏବଂ ବାକି ଯେଉଁ ନର୍ମାଲ୍ କର୍ଭ ଗୁଡ଼ା ଅଛି, ସେଇଟା ବି ମେଣ୍ଟେନ୍ କରିବ ବ୍ୟାକ୍ର। ତାହେଲେ ଆପଣ ପେନ୍ଟା କମ୍ ହେବ ଆଉ ବ୍ୟାକ୍ ପେନ୍।
ଓକେ, ଏଇଟା ୱାର୍କ ଫ୍ରମ୍ ହୋମ୍ରେ ଆମେ କେୟାର ନେଇପାରିବା। ଯଦି ୱାର୍କ ଫ୍ରମ୍ ଅଫିସ୍ ଅଛି, 9 ଟୁ 5 ଜବ୍ କରୁଛନ୍ତି, ସିଟିଂ ପୋଜିସନ୍ରେ, ଆପଣ ଯେମିତି କହିଲେ ଯଦି ସିଷ୍ଟମ୍ ଆମର ଆଇ ଲେଭେଲରେ ରହିବ ତ ପେନ୍ଟା ଟିକେ କମିଯିବ। କିନ୍ତୁ ବହୁ ଜଣ ଅଛନ୍ତି, ଆଇ ଲେଭେଲରେ ରହିକି ବି ସେମାନେ ସ୍ଲାଉଚିଂ ହେଇକି କାମ କରୁଛନ୍ତି, 8 ଘଣ୍ଟା କାମ କରୁଛନ୍ତି, ଉଠୁନାହାନ୍ତି। ତ ସେମାନେ କେମିତି ନିଜ
ତ ତାଙ୍କୁ କରିବା ପାଇଁ ଗଲେ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ୍ କିଛି ଘରେ ନିଜକୁ କରିବାକୁ ପଡ଼ିବ। ଡେଲି ଆକ୍ଟିଭିଟି କରିବେ। ଆଉ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ଯେମିତି ଆମର କ'ଣ ଇଏ ଫ୍ଲାଙ୍କ ଏକ୍ସରସାଇଜ୍, ଫ୍ଲାଙ୍କ ପ୍ରୋନ୍ ପୋଜିସନରେ ପେଟେଇକିରି ଫ୍ଲାଙ୍କ ଏକ୍ସରସାଇଜ୍ କରିବେ ଆଉ ସାଇଡ଼୍ ଫ୍ଲାଙ୍କ କରିବେ, ଡାହାଣ ପଟକୁ ବାଁ ପଟକୁ। ଆଉ ଏକ୍ସରସାଇଜ୍, ମଲ୍ଟିପଲ୍ ଏକ୍ସରସାଇଜ୍ ଅଛି, ଯେମିତି ବୋଟ୍ ଭଳିଆ କରିକିରି ଏକ୍ସରସାଇଜ୍ କରିବେ। ଏ ଏକ୍ସରସାଇଜ୍ କଲେ ଆପଣ ଯେଉଁ ବ୍ୟାକ୍ର କୋର୍ ମସଲ୍, ସ୍ପାଇନାଲ୍ ମସଲ୍ ଗୁଡ଼ା ଷ୍ଟ୍ରେଙ୍ଗଥ ହେବ। ତ ସ୍ପାଇନାଲ୍ ମସଲ୍ ଷ୍ଟ୍ରେଙ୍ଗଥ ହେଲେ ତ ଆପଣ ବ୍ୟାକ୍ ପେନ୍ର ଚାନ୍ସ କମିଯିବ। ଆଉ ଅଫିସରେ ଯଦି ବସୁଛନ୍ତି, ତ continuous 1 hour, 2 hour ବସିବାର ନାହିଁ। ମଝିରେ ମଝିରେ ଟିକେ ଉଠିଯିବେ, ବ୍ରେକ୍ ନେଇକି ଷ୍ଟାଣ୍ଡ କରିଗଲେ, ଟିକେ ଚାଲିଗଲେ, ଟିକେ ଛିଡ଼ା ହେଇଗଲେ ଟିକେ, ସେଟା ବି କଲେ ବେଟର୍ ରହିବ।
ଯେତେବେଳେ ଆମେ ଏକ୍ସରସାଇଜ ଉପରକୁ ଆସିଲେଣି, ତ ଆପଣ କିଛି ଆମ ୟଙ୍ଗଷ୍ଟର୍ସ ମାନଙ୍କୁ ମେନଲି କିଛି ଏକ୍ସରସାଇଜ ଏମିତି କୁହନ୍ତୁ ଯେଉଁଟାକି ତାଙ୍କ ସ୍ପାଇନ୍ ପାଇଁ ଆର୍ the best.
ସ୍ପାଇନ୍ ପାଇଁ ଗଲେ ଆମେ କୋର୍ ମସଲ୍ ଷ୍ଟ୍ରେଙ୍ଗଦେନିଂ ମସଲ୍ କରିବା। ଯେମିତି କହିଲି, flank muscle exercise, flank exercise କରିବେ ପ୍ରୋନ୍ ହେଇକିରି, ଆଉ ସାଇଡ଼୍ ଫ୍ଲାଙ୍କ କରିବେ, ରାଇଟ୍ ସାଇଡ଼୍ରେ ଫ୍ଲାଙ୍କ କରିବେ, ଲେଫ୍ଟ ସାଇଡ଼୍ରେ ଫ୍ଲାଙ୍କ ଏକ୍ସରସାଇଜ୍ ଅଛି। ତାପରେ କ୍ୟାଟ୍ କ୍ୟାମେଲ୍ ପୋଜ୍ ଅଛି, କ୍ୟାଟ୍ କ୍ୟାମେଲ୍ ପୋଜ୍। ତାପରେ ଆପଣ ବୋଟ୍ ଏକ୍ସରସାଇଜ୍ କରିବେ, ମୁଣ୍ଡଟାକୁ ଟେକିଦେବେ, ଗୋଡ଼ଟାକୁ ଟେକିକିରି ଆବଡୋମିନାଲ୍ ମସଲ୍କୁ ଟାଇଟ୍ କରିବେ। ତାହେଲେ ସେଟା ଗୋଟେ ଏକ୍ସରସାଇଜ୍। ଏସବୁ ମଲ୍ଟିପଲ୍ ଏକ୍ସରସାଇଜ୍। ଡାଏଟ୍ ନେବେ, ଭିଟାମିନ୍ ଡି ସପ୍ଲିମେଣ୍ଟସ୍ ନେଇପାରିବେ। ଆଉ ସୁଇମିଂ ବେଷ୍ଟ ଅଛି। ସୁଇମିଂ କଲେ ବି ଆପଣ ବ୍ୟାକ୍ ମସଲ୍ ବହୁତ ଭଲ ରହିବ, ସୁଇମିଂ ଆଉ ସାଇକ୍ଲିଂ।